ଧୂଷୁରୀବାସୀ ଯେଉଁ ସ୍ୱପ୍ନ ଥିଲା, ଦୀର୍ଘ ଦିନର ସ୍ୱପ୍ନ ଏବଂ ସ୍ୱର୍ଗ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କର ଆଶୀର୍ବାଦ ଯେଉଁ ଥିଲା, ତାହା ଆଜି ଧୂଷୁରୀବାସୀଙ୍କ ପାଇଁ ଏକ ଖୁସିର ମାହୋଲ ଆଣିପାରିଛି। ସେ ଯେଉଁ ପ୍ରଚେଷ୍ଟା କରିଥିଲେ, ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ପୁତ୍ର ମାନବ ସୂର୍ଯ୍ୟବଂଶୀ ସୁରଜ ତାହା ଆଜି ସାକାର କରିପାରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ସହଯୋଗରେ ଏବଂ ଆମର ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କ ତରଫରୁ ବହୁତ ପରିଶ୍ରମ ଆଉ ଅଭିଯୋଗ ପରେ ଆଜି ସରକାର ଶୁଣିକି ତାକୁ କର୍ଣ୍ଣପାତ କରିକି ତାକୁ ଆଜି NAC ଘୋଷଣା କରିଛନ୍ତି। ସେଥିପାଇଁ ଆମେ ସିମୁଳିଆବାସୀ ତରଫରୁ ବହୁତ ଗର୍ବିତ ଆଉ ଖୁସି ଅଛୁ।